ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାରେ ଏଲ୍ପିଜି ସିଲିଣ୍ଡରର ଅଭାବ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ବୃଦ୍ଧି ପାଉଥିବା ମୂଲ୍ୟ ଏବଂ କଳାବଜାରୀ ରୋକିବା ପାଇଁ ତୁରନ୍ତ ହସ୍ତକ୍ଷେପ କରିବାକୁ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ଯୋଗୁଁ ଏଲ୍ପିଜି ରନ୍ଧନ ଗ୍ୟାସ୍ର ଯୋଗାଣ ଯଥେଷ୍ଟ ହ୍ରାସ ପାଇଛି ବୋଲି ଜଣାପଡ଼ିଛି। ପୂର୍ବରୁ ପ୍ରାୟ 15 ଦିନ ସମୟ ନେଉଥିବା ରିଫିଲିଂ ଚକ୍ର ବର୍ତ୍ତମାନ ପ୍ରାୟ 25 ଦିନ କିମ୍ବା ତା'ଠାରୁ ଅଧିକ ବୃଦ୍ଧି ପାଇଛି, ଯାହା ପରିବାର ପାଇଁ ଗମ୍ଭୀର ଅସୁବିଧା ସୃଷ୍ଟି କରୁଛି। ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମ୍ପ୍ରତି ପ୍ରାୟ 60 ଟଙ୍କା ବୃଦ୍ଧି ପାଇଛି ଏବଂ ୟୁପିଏ ସମୟରେ ପ୍ରାୟ 437 ମୂଲ୍ୟ ଥିବା ମୂଲ୍ୟ ଏବେ ପ୍ରାୟ 950 ପ୍ରତି ସିଲିଣ୍ଡର ଉପରେ ପହଞ୍ଚିଯାଇଛି, ଯାହା ସାଧାରଣ ପରିବାର ଉପରେ ଏକ ବିରାଟ ଆର୍ଥିକ ବୋଝ ସୃଷ୍ଟି କରିଛି। ସେହିପରି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଏହି ପରିସ୍ଥିତି ହୋଟେଲ, ରେଷ୍ଟୁରାଣ୍ଟ, ଛୋଟ ଖାଦ୍ୟ ଦୋକାନ, ରାସ୍ତା ପାର୍ଶ୍ୱ ଖାଦ୍ୟ ବିକ୍ରେତା ଏବଂ କ୍ୟାଟରିଂ ବ୍ୟବସାୟୀକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ସନ୍ଧ୍ୟା ସମୟରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ଚୁଲି ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଜେପି ବିରୁଦ୍ଧରେ ନାରାବାଜି କରିଥିବା ଦେଖିବାକୁ ମିଳିଛି।
ହଁ, ଆଜି କାହିଁ ବିକ୍ଷୋଭ ପ୍ରଦର୍ଶନ କରାହେଇଛି କଂଗ୍ରେସ କମିଟି ତରଫରୁ, କାଣା?
ଯେତେବେଳେ କଂଗ୍ରେସ ସରକାର ଥିଲା, ୟୁପିଏ ଗଭର୍ଣ୍ଣମେଣ୍ଟ, 10 ଟଙ୍କା ଯଦି ଗ୍ୟାସ୍ ରେଟ୍ ବଢ଼ି ଯାଉଥିଲା, 400 ଟଙ୍କା ଗ୍ୟାସ୍ ରେଟ୍ ଦେଉଥିଲା କଂଗ୍ରେସ ସରକାର। 10 ଟଙ୍କା ଯଦି ବଢ଼ି ଯାଉଥିଲା କୌଣସି କାରଣରୁ, ତାର ରାଜ ରାସ୍ତାରେ ଏମାନେ ବିଜେପି ବାଲେ ସିଲିଣ୍ଡର ଧରିକି ନାଚୁଥିଲେ। କିନ୍ତୁ ଆଜି 1000 ପାର ହେଇସାରିଲାନ ଗ୍ୟାସ୍ ଦର ଏବଂ ଯୁଦ୍ଧ ନାଁରେ ପୁଣି 60 ଟଙ୍କା ଗ୍ୟାସ୍ ଦର ବୃଦ୍ଧି କରିଛନ୍। ଦର ବୃଦ୍ଧି ହେବାର ସାଙ୍ଗେ ସାଙ୍ଗେ ଆଜି ଗ୍ୟାସ୍ କୌଣସି ଘରେ ଗ୍ୟାସ୍ ଆଜି ନାହିଁ। ଗ୍ୟାସ୍ କଳାବଜାରୀ ସମ୍ପୂର୍ଣ୍ଣ ଭାବରେ ଚାଲିଛେ। ବେପାରୀ ସରକାର ଇଏ ବିଜେପି ସରକାର ବେପାରୀମାନଙ୍କୁ ଧରିକିରି କଳାବଜାର କରୁଛେ, ଯେନ୍ଥିର୍ଲାଗି ଆଜି କଂଗ୍ରେସ ଦଳ ସାରା ଭାରତବର୍ଷରେ ଆଜି ଡାକରା ଦେଇଛେ ଯେ କାଠଚୁଲି ଜାଲିକିରି ଆମେ ପ୍ରତିକାତ୍ମକ ଆନ୍ଦୋଳନ କରୁଛୁଁ, ଯେ ଜନସାଧାରଣମାନଙ୍କୁ ଆମେ ସୂଚେଇ ଦେଉଛୁଁ ଯେ ବିଜେପି ସରକାର ଥିବାର ତକ ରନ୍ଧା ଘରେ ନିହାତି ଭାବରେ ଲୁହ ବୋହିବା ରାନ୍ଧୁଣୀମାନଙ୍କର, ଏଇଟା ଆମେ ସୂଚେଇ ଦେଉଛୁଁ। ଆଗାମୀ ଦିନରେ ଯଦି ସରକାର ଠିକ୍ ଦରରେ ସମ୍ପୂର୍ଣ୍ଣ ଭାବରେ ଯଦି ଗ୍ୟାସ୍ ବିତରଣ ନାଇଁ କରିବେ, ତାହେଲେ ଜୋରଦାର ଆନ୍ଦୋଳନ ହେବା, ରାଜରାସ୍ତାରେ ଲଢ଼େଇ ହେବା।
ଆଜି ସୁବର୍ଣ୍ଣପୁର ଜିଲ୍ଲାର କଂଗ୍ରେସ ଦଳ ତରଫରୁ ଇ ନରେନ୍ଦ୍ର ମୋଦି ସରକାରକେ ଆମେ ଚେତେଇ ଦେଉଛୁ। ଆମର କଂଗ୍ରେସ ଦଳ ଥିଲା ବେଲକେ ଗ୍ୟାସ୍ ଦର 400 ଟଙ୍କା ଥିଲା। ବର୍ତ୍ତମାନ ଇ 12 ବର୍ଷରେ 1000 1100 ଟଙ୍କାରେ ଗ୍ୟାସ୍ ଦର ହେଇଛେ ଏବଂ ଜନସାଧାରଣ ନାହିଁ ନଥିବାର କଷ୍ଟ ଭୋଗୁଛନ୍ତି। ନରେନ୍ଦ୍ର ମୋଦି, ତୁମେ ବିଚାର କର ଏବଂ ଗ୍ୟାସ୍ ଦାମ କମ୍ କର। ଯଦି କମ୍ ନ କରୁଛ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ କଂଗ୍ରେସ ଦଳ ଓହ୍ଲାଇବ, ରାଜରାସ୍ତାକୁ ଓହ୍ଲାଇବ। ଗ୍ୟାସ୍, ତେଲ, ଲୁଣ ପ୍ରତ୍ୟେକ ଦରଦାମ ବଢ଼େଇ ଦେଇଛ ତୁମେ। ଏ 12 ବର୍ଷରେ ହୁ ହେଇକରି ଦରଦାମ ବଢ଼ି ଯାଉଛି। କଂଗ୍ରେସ ଦଳ ଜନସାଧାରଣଙ୍କୁ 400 ଟଙ୍କାରେ ଗ୍ୟାସ୍ ଦେଉଥିଲା, କିନ୍ତୁ ଆଜି ଆପଣମାନେ ବିଚାର କରନ୍ତୁ, 1100 ଟଙ୍କାରେ ଗ୍ୟାସ୍ ଦର ହେଇଛି। ତେଣୁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମର ମୋହନ ମାଝୀକୁ ଜଣେଇ ଦେଉଛୁ ଯେ ତୁମେ ଗ୍ୟାସ୍ ଦର କମ୍ କର।
ଆଜି ଭାରତ ସରକାର ଏଲ୍ପିଜି ଯେନ୍ ଗ୍ୟାସ୍ ରେଟ୍ 60 ଟଙ୍କା ବଢ଼େଇଛନ୍ ଏବଂ ବର୍ତ୍ତମାନ ଦେଖୁନ୍, ସାରା ଭାରତବର୍ଷରେ ଗ୍ୟାସ୍ର ଅଭାବ ବିକ୍ରି ହେଇଛେ। ଭାରତ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ଆଜି ଗ୍ୟାସ୍ ନାଇଁ ପାଇବାର୍, ଲୋକେ ହନ୍ତସନ୍ତ ହେଉଛନ୍। ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ଆଜି ଜିଲ୍ଲାପାଳ ଅଫିସ ମେମୋରାଣ୍ଡମ୍ ଦିଆହେଇଥିଲା ଆରୁ ସହରର ପଞ୍ଚରଥ ମନ୍ଦିର ସାମ୍ନାରେ ସୋନପୁରରେ ଆଜି ବିକ୍ଷୋଭ ପ୍ରଦାନ କରାହେଉଛି। ଆମେ ସରକାରକେ, ଓଡ଼ିଶା ସରକାରକେ ଏବଂ କେନ୍ଦ୍ର ସରକାରକେ ଆଜି ଆମର ବିକ୍ଷୋଭ ଜଣାଇ ଦେଉଛୁ ଯେ ଯଥାଶୀଘ୍ର ଯଦି ଗ୍ୟାସ୍ର ରେଟ୍ ନାଇଁ କମାବେ ଏବଂ ଗ୍ୟାସ୍ ସଫିସିଏଣ୍ଟ ନାଇଁ ଦେବେ, ଆଗାମୀ ଦିନରେ ସୋନପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବଡ଼ ଭାରି ଆନ୍ଦୋଳନ ହେବା। ଏଥିଲାଗି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ।
ଯେନ୍ଟା କହୁଥିଲେ ହେଟା ତ କହିବ ହେନେ ଆଉ।
ଆଜି ଗୋଟେ ରାଲି କରିକି ଆପଣ ଆସିଛନ୍ ଜିଲ୍ଲାପାଳ ଅଫିସକେ, ଆଉ କାଣା ଅଭିଯୋଗ ଅଛି ଆର୍ ସେ ଉପରେ କହିବେ ଟିକେ।
ଦେଖୁନ୍, 60 ବର୍ଷ କଂଗ୍ରେସ ସରକାର କରିଥିଲା ବୋଲି ଆଜି ବିଜେପି ବାଲେ କହୁଛନ୍। 60 ବର୍ଷ ଯେନ୍ କଂଗ୍ରେସ ସରକାର କରିଥିଲା, ସେ ଟାଇମ୍ରେ ଏଲ୍ପିଜିର ରେଟ୍ ଥିଲା 400 ଟଙ୍କା। କିନ୍ତୁ ବିଜେପି ସରକାର ଇ ଯେନ୍ ଯୁଡ଼େ ଟର୍ମ କଲାନ, ଇ ଦୁଇ ଟର୍ମରେ ଗ୍ୟାସ୍ ବଲୁନ୍, ପେଟ୍ରୋଲ ବଲୁନ୍, ଡିଜେଲ ରେଟ୍ ସବୁବେଳେ ବଢ଼ୁଛେ। ଗରିବ ଚାଷୀ ମୂଲିଆର ପେଟେ ଲାତ ମାରୁଛେ। ଗ୍ୟାସ୍ ରେଟ୍ ବର୍ତ୍ତମାନ 1000 ଟଙ୍କା ଟପଲାନ, କିନ୍ତୁ ତଥାପି ବି ଗ୍ୟାସ୍ ସଫିସିଏଣ୍ଟ ନାଇଁ ମିଲବା। ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ସମସ୍ତ ଜିଲ୍ଲାପାଳ ଅଫିସରେ ଆଜି ମେମୋରାଣ୍ଡମ୍ ଦିଆହେଉଛି ଏବଂ ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ସନ୍ଧ୍ୟାରେ ମଧ୍ୟ ଆଜି ଆମେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରମୁ। ସରକାରକେ ଆମେ ସୂଚେଇ ଦେବା ଲାଗି ଚାହୁଁଛୁ ଯେ ଯଥାଶୀଘ୍ର ଯଦି ଗ୍ୟାସ୍ର ରେଟ୍ ଆଉ ଖାଇବାର ତେଲ ରେଟ୍ ଯଦି ନାଇଁ କମାବେ, ଆଗାମୀ ଦିନରେ ସୋନପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବଡ଼ ଭାରି ଆନ୍ଦୋଳନ ହେବା। ଏଥିଲାଗି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଡିକାଲ ରିପୋର୍ଟ, A1 ଓଡ଼ିଶା।